ମହିଳା ବିଜନେସ୍ ମେଳାର ତୃତୀୟ ଦିନରେ ବି ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ ମହିଳା ଉଦ୍ୟୋଗୀମାନଙ୍କୁ ନିଜର ବ୍ରାଣ୍ଡର ପ୍ରମୋସନ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ମିଳିଛି। ମେଳା ଦେଖିବାକୁ ଆସିଥିବା ମହିଳା ବି ଏଣ୍ଟରପ୍ରନରସିପ୍ ଦିଗରେ ବଢ଼ିବା ପାଇଁ ପ୍ରେରଣା ପାଉଛନ୍ତି। ଉଚ୍ଚ ବେତନର ଚାକିରି ଛାଡ଼ି ଅନେକ ମହିଳା ଉଦ୍ୟୋଗୀ ସଫଳ ହୋଇଛନ୍ତି। ଏଭଳି ଅନେକ ମହିଳାଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମେଳାରେ ବିଭିନ୍ନ ବ୍ୟବସାୟ ସମ୍ପର୍କରେ ପରସ୍ପର ମଧ୍ୟରେ ଭାବର ବିନିମୟ କରିପାରୁଛନ୍ତି ବିଭିନ୍ନ ସଫଳ ମହିଳା ଉଦ୍ୟୋଗୀ।
ମୁଁ ହ୍ୟାଣ୍ଡ କ୍ରାଫ୍ଟେଡ୍ ପ୍ରଡକ୍ଟସ୍ ଡିଲ୍ କରେ, ତ ଯେମିତି ହ୍ୟାଣ୍ଡ ପେଣ୍ଟେଡ୍ ପ୍ରଡକ୍ଟସ୍ ଆମର ରହୁଛି। ପଟ୍ଟଚିତ୍ର ନେଇକି ମୁଁ ବହୁତ ବିଭିନ୍ନ ପ୍ରକାର କାମ କରୁଛି। ବିଭିନ୍ନ ପ୍ରକାର ଗିଫ୍ଟ ବକ୍ସ ରହୁଛି ଆମର, କର୍ପୋରେଟ୍ ଗିଫ୍ଟିଂ ମଧ୍ୟ ରହୁଛି। ତା ସହିତ ସବାଇ ଗ୍ରାସର ପ୍ରଡକ୍ଟ ମଧ୍ୟ ରହୁଛି। ଡେଟ୍ ପାମ୍ ଆଉ ମୟୂରଭଞ୍ଜର ଆମ ପ୍ରଡକ୍ଟ। ଆମେ SHG ମାନଙ୍କୁ ସହାୟତା କରୁଛୁ, ତାଙ୍କଠୁ ବହୁତ ବିଭିନ୍ନ ପ୍ରକାର ପ୍ରଡକ୍ଟ ନେଇକି ଆସୁଛୁ।
ଏଇଟା ଆକ୍ଚୁଆଲି ଆମ ରିକ୍ୱାରମେଣ୍ଟସ୍ ବହୁତ ଅଛି ଇଣ୍ଡିଆରେ ବହୁତ। ଏଇ ଯେଉଁ ଇଭେଣ୍ଟ ଫ୍ଲାୱାର୍ସ ବାହାଘର ସବୁରେ ଯେଉଁ ଲାଗୁଛି, ଷ୍ଟେଜ୍ ଡେକୋରେସନ୍ ବଗେରାରେ, ତ ଏଇଟା ହ୍ୟୁଜ୍ ଆମାଉଣ୍ଟର ଫ୍ଲାୱାର୍ସର ରିକ୍ୱାରମେଣ୍ଟ ହେଉଛି, ଯାହା ବାହାରୁ ଆସୁଛି। ଇଣ୍ଡିଆରେ ୟାର ମ୍ୟାନୁଫ୍ୟାକ୍ଚରର ବହୁତ କମ୍ ଅଛନ୍ତି। ସେଇଆ ଭାବିକିରି ମୁଁ ଏଇ କନସେପ୍ଟଟା ତିଆରି କରିଛି।
ମହିଳାମାନେ ବ୍ୟବସାୟରେ କିଭଳି ଭାବରେ ନିଜକୁ ନିୟୋଜିତ କରିପାରୁଛନ୍ତି, ବିଶେଷ ଭାବରେ ଆର୍ଟ ଆଣ୍ଡ କ୍ରାଫ୍ଟ ତା ମନରେ ବହୁତ ଆକର୍ଷଣ ଥିଲା। ସେ ଆକର୍ଷଣୀୟ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିଜ୍ ମାନେ ବା କ୍ରାଫ୍ଟ ସେଣ୍ଟର ମାନେ ଯେଉଁମାନେ କରିଛନ୍ତି, ମହିଳାମାନେ ବହୁତ ସୁନ୍ଦର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କୁ ବାନ୍ଧିକି ରଖିବ ଆଗାମୀ 2 ଦିନ ପାଇଁ।